ଭାରତର ବିଜୟ ଦେଖିପାରିଲେନି ବା ସହିପାରିଲେନି ପାକିସ୍ତାନ। ପାକିସ୍ତାନରେ ଚାଲିଛି ଭଙ୍ଗାରୁଜା। ହଁ ଦର୍ଶକ ବନ୍ଧୁ, ପାକିସ୍ତାନର ପ୍ରଶଂସକ ଟିଭି ଭାଙ୍ଗିଥିବା ଜଣାପଡ଼ିଛି। ଭାରତର ବିଜୟ ଦେଖି ସହିପାରିଲେନି, ନିଜ ଦେଶର କଲେ ଭଙ୍ଗାରୁଜା। ଟିମ୍ ଇଣ୍ଡିଆର ବଡ଼ ବିଜୟ। Team India Asia cup champion. Bharat ଆଗରେ ଥିଲା 147 ରନ୍ର ଟାର୍ଗେଟ। ସେପଟେ ସହିପାରିଲାନି ପାକିସ୍ତାନ। ନିଜ ଦେଶରେ ଟିଭି ଭାଙ୍ଗିଲେ। ପାକିସ୍ତାନର ପ୍ରଶଂସକ ଟିଭି ଭାଙ୍ଗିଥିବା ଜଣାପଡ଼ିଛି। ଲାହୋର, କରାଚି ଫ୍ୟାନ୍ସଙ୍କ ମଧ୍ୟରେ ନିରାଶା। ଦେଶବାସୀଙ୍କୁ ପ୍ରକୃତରେ ଦଶହରା ଭେଟି ଦେଇଛି ଟିମ୍ ଇଣ୍ଡିଆ। ଖେଳ ପ୍ରଥମରୁ ଯେଉଁଭଳି ଏଗ୍ରେସନ୍ ଦେଖାଇଥିଲା ଟିମ୍ ଇଣ୍ଡିଆ, ସେହିଭଳି ହିଁ ଶେଷ ବଲ୍ରେ ବି ଏଗ୍ରେସନ୍ ଦେଖାଇ ଜିତିଲା ଘରୋଇ ଟିମ୍। ନବମ ଥର ଏସିଆ କପ୍ ଟାଇଟଲ ହାତେଇଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଭାରତ ଏସିଆ କପ୍ରେ ରେକର୍ଡ ସୃଷ୍ଟି କରିଛି। ତିଲକ ବର୍ମାଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ଏବଂ ଶିବମ ଦୁବେଙ୍କ ବିସ୍ଫୋରକ ପାଳି ଫଳରେ ଭାରତ 5 ୱିକେଟରେ ବିଜୟୀ ହୋଇଛି। ଭାରତ ଏସିଆ କପ୍ ଚମ୍ପିଆନ। ପାକିସ୍ତାନକୁ 5 ୱିକେଟରେ ହରାଇଲା ଭାରତ। 10।